ଦେଖନ୍ତୁ ଦର୍ଶକ ବନ୍ଧୁ, ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଯେଉଁ କାଉଣ୍ଟିଂ ରେଜଲ୍ଟ ରହିଲା ଆପଣଙ୍କର ଭୋଟର ଦେଖିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଗୁଗୁଲର ସର୍ଚ୍ଚ ବାରରେ ଆପଣ ECI results type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆସିବ। ଦେଖନ୍ତୁ, ତଳକୁ ପଳେଇ ଆସିବେ, ଆପଣଙ୍କର results.eci.gov.in ଏଇ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠି ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି ଜେନେରାଲ ଆପଣଙ୍କର ଶୋ କରୁଛି। ଆପଣ ତଳକୁ କ୍ଲିକ୍ କରିବେ, ଆପଣଙ୍କର ସବୁ ଡାଟା ଆପଣ ଏଠୁ ଦେଖିନେବେ। ଏଇଠି ଦେଖନ୍ତୁ, ଟୋଟାଲି ଆପଣଙ୍କର କେତେ ବିଜେପି କେତେ ଜିତିଛି, କଂଗ୍ରେସ କେତେ ଜିତିଛି, ଆପଣଙ୍କର ଏମ୍ପି ସିଟ୍ ଏଠି ଆପଣଙ୍କର ଶୋ କରୁଛି। ଆପଣ ଏଠି ଡିଟେଲ୍ସ ଚେକ୍ କରିପାରିବେ। ଆଉ ଏଠି ଯେଉଁ ଗ୍ରୀନ୍ କଲରରେ ଆପଣଙ୍କର ଲିଡ଼ିଂ ରହିଛି, ଏତିକି ଲିଡ଼ିଂରେ ଅଛନ୍ତି, ଏଠି ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲା ପରେ କେଉଁ ଜାଗାରୁ କିଏ ଜିତିଛନ୍ତି, ମାର୍ଜିନ୍ କେତେ, ସବୁ ଆପଣଙ୍କର ଏଠି ଶୋ କରୁଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ମୁଁ ଏଠି ବ୍ୟାକ୍ କରିକି ଦେଖେଇ ଦେଉଛି। ଆଉଥରେ ଆପଣ ବ୍ୟାକ୍ କରିବେ। ତାପରେ ଆପଣଙ୍କର ଏଠି ଆସେମ୍ବଲି କନଷ୍ଟିଚୁଏନ୍ସି ଜେନେରାଲ, ମାନେ ଆପଣଙ୍କର ଯେଉଁ ଆମ ଓଡ଼ିଶାରେ ହେଇଛି, ଆନ୍ଧ୍ରପ୍ରଦେଶରେ ହେଇଛି ଯେଉଁ ଆମର ବିଧାନସଭା ଇଲେକ୍ସନ, ତାର ରେଜଲ୍ଟ ଆପଣ ଦେଖିବା ପାଇଁ ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆପଣଙ୍କର ହେଇଛି। ଆପଣ ଓଡ଼ିଶାରେ ଏଠି ସାଇଡ଼୍ରେ ଆପଣ କେତେ ବିଜେପି ପାଇଛି, କେତେ ବା ଲିଡ଼ିଂରେ ଅଛି, ଏଇଟା ଜିତି ନାହାନ୍ତି, ଏଇଟା ଲିଡ଼ିଂରେ ଅଛି। ଆଉ ବିଜେଡ଼ି କେତେ ପାଇଛି, କଂଗ୍ରେସ କେତେ ପାଇଛି, ସବୁ ଆପଣଙ୍କର ଏଠି ଶୋ କରୁଛି। ତାପରେ ଆପଣ ଦେଖିବା ପାଇଁ ଆପଣ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ବିଜେପି, ବିଜେଡି, ଆଇଏନସି, ସିପିଆଇଏମ୍ ଆଉ ଆଇଏନଡି ବା ଇଣ୍ଡି ପାର୍ଟି କ'ଣ ପାଇଛନ୍ତି ଆପଣଙ୍କର ଏଠି ଶୋ କଲା। ତାପରେ ଆପଣ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ବିଜେପି କେତେ ପାଇଛି, ବିଜେଡି କେତେ ପାଇଛି ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ବ୍ଲୁ କଲରରେ ଯେଉଁ ଆପଣଙ୍କର ରହିଛି ଲିଡ଼ିଂ, ଆପଣ ସେଇଠି କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣ କେଉଁ ଲୋକ କେତେ ସିଟ୍ ଜିତିଛନ୍ତି, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ସେଇ ନମ୍ବର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କିଛି ସମୟ ୱେଟ୍ କରିବେ, ତାପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ପଳେଇ ଆସିଲା ଆପଣଙ୍କର ଯେଉଁ ବିଜେପି କେତେ ସିଟ୍ ପାଇଛି, ଆପଣଙ୍କର କେଉଁ କନଷ୍ଟିଚୁଏନ୍ସିରେ କେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର କେତେ ଭୋଟ ପାଇଛନ୍ତି, ଆଉ ମାର୍ଜିନ୍ କେତେ ଅଛି, ଆଉ ଷ୍ଟାଟସ୍ କ'ଣ ରହିଛି, ମାନେ କେତେଟା ରାଉଣ୍ଡ ରହିଛି, ତା ଦେହରୁ କେତେ ଗଣା ହେଇଛି। 5/21 ମାନେ ହେଉଛି ଆପଣଙ୍କର 5ଟା ରାଉଣ୍ଡ ଗଣା ହେଇଛି, ଟୋଟାଲ ଆପଣଙ୍କର 21ଟା ରାଉଣ୍ଡ ହେବ। ସେଇଭଳିଆ ଆପଣଙ୍କ କ୍ୟାଣ୍ଡିଡେଟ୍ର ଆପଣ ଦେଖିପାରିବେ, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍ଜିନ୍ରେ ଲିଡ୍ କରିକି ରହିଛନ୍ତି, ଆପଣ ଏଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମଧ୍ୟ ଆପଣ ବିଜେଡ଼ିର ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ସେଇଭଳିଆ ସେ ବ୍ଲୁ କଲରରେ କ୍ଲିକ୍ କଲେ, ସେଠି କ୍ଲିକ୍ କରିକି କେଉଁ କ୍ୟାଣ୍ଡିଡେଟ୍ କେଉଁ ଏରିଆରେ କେତେ ଲିଡ୍ କରିଛନ୍ତି, ଟୋଟାଲ ଭୋଟ କେତେ ପାଇଛନ୍ତି, ଆଉ ଷ୍ଟାଟସ୍ କ'ଣ ଅଛି, କେତେ ରାଉଣ୍ଡ ସରିଛି, କମ୍ପ୍ଲିଟ୍ ହେଇଛି, ସବୁ ଆପଣଙ୍କର ଏଠି ଶୋ କରୁଛି। ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପର୍ଟିକୁଲାର ଆପଣଙ୍କ ଏରିଆର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କେଉଁ କ୍ୟାଣ୍ଡିଡେଟ୍ କେତେ ସିଟ୍ ପାଇଛନ୍ତି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ସିଲେକ୍ଟ କନଷ୍ଟିଚୁଏଣ୍ଟରେ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି। ତାପରେ ଆପଣଙ୍କର କନଷ୍ଟିଚୁଏନ୍ସି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ଧାମନଗର ସିଲେକ୍ଟ କଲି। ଧାମନଗର ସିଲେକ୍ଟ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ତାପରେ ପ୍ରୋସେସିଂ ହେଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସଟି ଆସିଯିବ। ଯିଏ ଦେଖନ୍ତୁ ଲିଡ଼ିଂ ଥିବ, ଫାଷ୍ଟରେ ତାଙ୍କର ଥିବ। ଦେଖନ୍ତୁ, ଏତିକି ଭୋଟ ପାଇଛନ୍ତି, 14,641 ଭୋଟ ପାଇଛନ୍ତି, ଲିଡ୍ରେ ଅଛନ୍ତି, 2674 ଭୋଟରେ ଲିଡ୍ ଅଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି। ତାପରେ ଆପଣଙ୍କର ସେକେଣ୍ଡ ଲିଷ୍ଟରେ ଯିଏ ଥିବ, ତାଙ୍କର ଏଠି ଶୋ କରିବ, ସିଏ ଆପଣଙ୍କର 2674 ସେ ପଛୁଆ ଭୋଟରେ ଅଛନ୍ତି। ଆପଣ ଏଇଭଳିଆ ଚେକ୍ କରିପାରିବେ, ଆପଣଙ୍କ କ୍ୟାଣ୍ଡିଡେଟ୍ କେତେ ଭୋଟରେ ଲିଡ୍ କରିଛନ୍ତି କି ପଛୁଆ ଅଛନ୍ତି, ଆପଣ ଏଇଠୁ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଡିଟେଲ୍ସରେ ଜାଣିପାରିଥିବେ ଆପଣଙ୍କର ଏରିଆରେ ଆପଣ କିପରି ଆପଣଙ୍କର ରେଜଲ୍ଟ ଦେଖିବେ, କାଉଣ୍ଟିଂ ରେଜଲ୍ଟ ଦେଖିବେ, ଆପଣ ଏଇଠୁ କ୍ଲିଅର ହେଇଯାଇଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।